ମାସକ ପରେ ବାହାଘର ଥିଲା, ହେଲେ ଘରେ କଳାକନା ବୁଲାଇଲା ଚୋର। ଝିଅ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ଗହଣା ଏବଂ ନଗଦ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ହୋଇଗଲା। କେମିକାଲ ସ୍ପ୍ରେ କରି ପରିବାରର ସମସ୍ତଙ୍କୁ ଅଚେତ କରି ଲୁଟି ନେଲେ ଗହଣା। କଟକ ଜଗତପୁର ଥାନା ଅଞ୍ଚଳର ବଡ଼ ଭୀମରାଜପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ତଜମୁଲ ହୁସେନ ଖାଁଙ୍କ ଘରୁ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ରୂପା ଗହଣା ସମେତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଶନିବାର ରାତିରେ ତଜମୁଲଙ୍କ ପରିବାରର ସମସ୍ତେ ଶୋଇଥିଲେ। କିଛି ଦୁର୍ବୃତ୍ତ ଘର ପଛପଟ ଗ୍ରିଲର ତାଲା କାଟି ଘର ଭିତରେ ପଶିଥିଲେ। ସେ ସମୟରେ ପରିବାରର ବଡ଼ ଝିଅ ଆଇସା ସ୍ୱାଲେ ଚେଇଁ ଦେଖିଲେ କେହି ଜଣେ ତାଙ୍କ ଆଲମିରାକୁ ଖୋଲୁଛି। ଏହାପରେ ପୁଣି ସେ ଅଚେତ ହୋଇଯାଇଥିଲେ। ତେଣୁ କୌଣସି କେମିକାଲ ସ୍ପ୍ରେ କରି ସମସ୍ତଙ୍କୁ ଅଚେତ କରିଦେବା ପରେ ବିନା ବାଧାରେ ଦୁର୍ବୃତ୍ତମାନେ ଚୋରି କରିଥିବା ସନ୍ଦେହ କରାଯାଉଛି। କିଛି ସମୟ ପରେ ଆଇସା ପୁଣି ଉଠି ଚୋରି ହୋଇଥିବା ଜାଣି ପାଟି କଲେ। ପାଟି ଶୁଣି ପାଖ ପଡ଼ିଶା ଲୋକ ମଧ୍ୟ ଉଠିଥିଲେ ଏବଂ ଦୁର୍ବୃତ୍ତମାନେ ଫେରାର ହେବାରେ ସକ୍ଷମ କିନ୍ତୁ ହୋଇଯାଇଥିଲେ। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ଏସିପିଙ୍କ ନେତୃତ୍ୱରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଏସିପି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଆଗେଇଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏ ଲୁଟ୍ ଘଟଣାରେ ପୋଲିସ କିଛି ଅନ୍ୟ ଦିଗ ଦେଖୁଛି। କାହିଁକି ନା ଏ ଲୁଟ୍ ଘଟଣାରେ ପୋଲିସର ସନ୍ଦେହ ହେଉଛି କୌଣସି ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ। ତେବେ ବଡ଼ କଥା ହେଉଛି, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଠାରୁ ମିଳିଥିବା ସୂଚନା ଅନୁଯାୟୀ କିଛି କେମିକାଲ ସ୍ପ୍ରେ କରାଯାଇଥିଲା, ଯାହାଦ୍ୱାରା ଘରେ ଯେଉଁମାନେ ଶୋଇଥିଲେ ତାଙ୍କର ଏତେ ଶୀଘ୍ର ନିଦ ଭାଙ୍ଗିବନି ବୋଲି ଯାହା ଅନୁମାନ କରାଯାଉଥିଲା। ତେବେ ଯେଉଁଭଳି ଭାବେ ଲୁଟ୍ ଘଟଣା ଘଟିଛି ଏବଂ ଯେହେତୁ ଯେଉଁ ଲୁଟ୍ ଘଟଣାଟି ଘଟିଛି ତାର କିଛି ଦିନ ପୂର୍ବରୁ ପରିବାରରେ କିଛି ଲୋକଙ୍କ ସହିତ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ତେଣୁ ପୋଲିସ ବର୍ତ୍ତମାନ ପରିବାରର ଅନ୍ୟ କିଛି ସଦସ୍ୟଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରୁଛି। ତେବେ ବଡ଼ କଥା ହେଉଛି, ମୁଣ୍ଡ ଉପରେ ବାହାଘର ହେଲେ ଚୋର ଯେଉଁଭଳି ଭାବେ ଟଙ୍କା ଏବଂ ସୁନା ଲୁଟ୍ କରିନେଇଛି, ତେଣୁ ବର୍ତ୍ତମାନ ହୁସେନ ଖାନଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ଅଛନ୍ତି। ହେଲେ ଯଦି ପରିବାରରେ କୌଣସି ବ୍ୟକ୍ତିଙ୍କର ଏଭଳି ସମ୍ପୃକ୍ତି ଥାଏ, ତେବେ କେଉଁଠି ନା କେଉଁଠି ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିବ କି ପୁରା ଘଟଣା ପଛରେ କାହାର ହାତ ରହିଛି ତାକୁ କିଭଳି ଖୋଜି ବାହାର କରିବା ପାଇଁ। ତେବେ ଦେଖନ୍ତୁ ସ୍ୱସ୍ତିକା, ବଡ଼ କଥା ହେଉଛି ହୁସେନ ଖାନ ଯେତେବେଳେ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ପୋଲିସ ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ଯାହା କିଛି ପ୍ରାଥମିକ ସୁରାକ ପାଇଛି ସେଇ ସୁରାକ ଆଧାରରେ ତଦନ୍ତ ଜାରି ରହିଛି। ହେଲେ ଯାହା ତାଙ୍କ ବଡ଼ ଝିଅଙ୍କ କହିବା କଥା, ଯେହେତୁ ପୂର୍ବରୁ ଆମ ପରିବାର ସହିତ କିଛି ଲୋକଙ୍କର ବିବାଦ ଥିଲା, ତେଣୁ ଏ ଲୁଟ୍ ପଛରେ ସେମାନଙ୍କର ହାତ ଥାଇପାରେ। ତେଣୁ ଏଇ ବୟାନକୁ ଆଧାର କରି ମଧ୍ୟ ପୋଲିସ ଏ ପୁରା ଘଟଣାର ଉଭୟ ଦିଗକୁ ଦେଖୁଛି ଏବଂ ଯାହା କଟକ ଡିସିପି ଗତକାଲି ସୂଚନା ଦେଇଥିଲେ, ଇଏ ଲୁଟ୍ ଘଟଣାରେ ସେମାନେ ତଦନ୍ତ କରୁଛନ୍ତି ଏବଂ ଯାହା ଯାହା କିଛି ସୁରାକ ମିଳିଛି ଏବଂ ଯାହା ଯାହା ସେମାନେ ଆଖପାଖ ପଡ଼ିଶା କିମ୍ବା ଅନ୍ୟ କାହାକୁ ସନ୍ଦେହ କରୁଛନ୍ତି, ତେବେ ଏ ସମ୍ପର୍କରେ ମଧ୍ୟ ସେମାନେ ତାଙ୍କୁ ପଚରାଉଚରା କରିବେ। ତେବେ ସ୍ୱସ୍ତିକା, ଗୋଟିଏ କଥା କହିପାରିବା, ଜଗତପୁର ଅଞ୍ଚଳରେ ଏଇ ଯେଉଁ ଲୁଟ୍ ଘଟଣାଟି ଘଟିଛି, ବର୍ତ୍ତମାନ ଏଇ ଲୁଟ୍ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, ଲୁଟେରା ନା ସମ୍ପର୍କୀୟ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଏବଂ ବର୍ତ୍ତମାନ ଯିଏ ଲୁଟ୍ର ଶିକାର ହୋଇଛନ୍ତି ତାଙ୍କର ସମ୍ପର୍କୀୟମାନଙ୍କୁ ବର୍ତ୍ତମାନ ସେ ସନ୍ଦେହ ଚକ୍ର ଦେଖୁଛନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରୁ ହିଁ କହିପାରିବା କି ଏ ଲୁଟ୍ ଘଟଣା ପଛରେ କେବଳ ଯେ ଲୁଟେରା ହାତ ଅଛି ତାହା ସ୍ପଷ୍ଟ ନୁହଁ, ବରଂ ହୋଇପାରେ କିଛି ସମ୍ପର୍କୀୟଙ୍କ ମଧ୍ୟ ହାତ ଥାଇପାରେ। ତେବେ ଜଗତପୁର ଅଞ୍ଚଳରେ ଏ ଘଟଣାକୁ ନେଇ ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି ଏବଂ ଅନ୍ୟପଟେ ଯେଉଁଭଳି ଢଙ୍ଗରେ ଲୁଟ୍ କରାଯାଇଛି, ଗ୍ରିଲ୍ କାଟି ଭିତରକୁ ଯାଇ ଲୁଟେରାମାନେ ଲୁଟ୍ କରିଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି କି ପୋଲିସର ପେଟ୍ରୋଲିଂ ଆହୁରି କଡ଼ାକଡ଼ି ହେଉ। କାହିଁକିନା ଯେତେବେଳେ ସାଧାରଣ ଲୋକଙ୍କର ଜନଜୀବନ ସୁରକ୍ଷିତ ନୁହଁ ଏବଂ ଲୁଟ୍ ଘଟଣା ଘଟୁଛି, ଚୋରି ଘଟଣା ଘଟୁଛି, ତେଣୁ କେଉଁ ନା କେଉଁଠି ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଦାବି ରହୁଛି କି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେଉ। ହେଲେ କେବଳ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେଲେ ହେବ ନାହିଁ, ପୋଲିସ ସେ ଘଟଣାକୁ ଯେଉଁ ଦିଗରୁ ଦେଖୁଛି କି ଘଟଣାରେ କେବଳ ଲୁଟେରା ନୁହଁ ବରଂ ସମ୍ପର୍କୀୟଙ୍କ ହାତ ଥାଇପାରେ। ତେଣୁ ପରବର୍ତ୍ତୀ ସମୟରେ ଏହା ଉପରେ ପର୍ଦ୍ଦା ଉଠିଲେ ହିଁ ଜଣାପଡ଼ିବ କି ଘରର ସମ୍ପର୍କୀୟମାନେ କିଭଳି ଲୁଟ୍ ଘଟଣାକୁ ରଚାଇଥିଲେ କି ନାହିଁ ଏବଂ ବାସ୍ତବିକ ଲୁଟେରାମାନେ କାହା ପ୍ରରୋଚନାରେ କିମ୍ବା କାହା ଉଦ୍ଦେଶ୍ୟରେ କିମ୍ବା କିଏ ତାଙ୍କୁ ଏ ପୁରା ଲୁଟ୍ ଘଟଣା କରିବାରେ ସାହାଯ୍ୟ କରିଥିଲା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।